ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କ୍ଷେତ୍ରପାଳ ଗ୍ରାମରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ସତ୍ୟନାରାୟଣ ପାଲା ଉତ୍ସବ। ଆଜକୁ ପ୍ରାୟ 207 ବର୍ଷର ଏହି ପ୍ରାଚୀନ ଅନୁଷ୍ଠାନରେ 10 ଦିନ ଧରି ବାଦୀ ପାଲା ପରିବେଷଣ କରାଯାଇଥାଏ। ତାହା ମଧ୍ୟରୁ ପ୍ରଥମ 5 ଦିନ ଅନୁଷ୍ଠାନ ତରଫରୁ ହେଉଥିବା ବେଳେ ଦ୍ୱିତୀୟ 5 ଦିନ ମାନସିକଧାରୀମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥାଏ। ଏହି ସମୟରେ ଗ୍ରାମରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଥିବାରୁ ଗ୍ରାମବାସୀମାନେ ଆମିଷ ଏବଂ ମାଦକ ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିଥାନ୍ତି। ଶେଷ ରାତିରେ ଗ୍ରାମର ଯୁବକମାନଙ୍କ ଦ୍ୱାରା ପ୍ରାୟ 3ରୁ 4 ହଜାର ଭକ୍ତମାନଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରିଥାନ୍ତି। ଏହି ଅନୁଷ୍ଠାନକୁ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଏହା ସହିତ ଭକ୍ତମାନେ ପ୍ରଭୁଙ୍କ ପାଖରେ ନିଜର ମାନସିକ ରଖି ଦର୍ଶନ ଅଭିଳାଷରେ ଉପସ୍ଥିତ ହୋଇଥିଲେ। ବିଶ୍ୱାସ ରହିଛି ଯେ ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ଗୁଆ ବସାଇ ମାନସିକ କଲେ ପାରିବାରିକ, ସ୍ୱାସ୍ଥ୍ୟଗତ, ଶିକ୍ଷାଗତ ତଥା ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇଥାଏ। ତେବେ ଏହି ପାଲା ଉତ୍ସବର ଅନ୍ତିମ ଦିବସରେ ବିଶିଷ୍ଟ ପାଲା ଗାୟକମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯିବା ସହିତ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ, ଘୃତାହୁତି ସହିତ ପ୍ରଭୁଙ୍କ ଆଳତି କରାଯିବା ସହିତ ମାନସିକଧାରୀଙ୍କ ଦ୍ୱାରା ଅଣାଯାଇଥିବା ନୈବେଦ୍ୟରେ ଶିରିଣୀ ପ୍ରସ୍ତୁତ କରାଯାଇ ଭୋଗ ଲାଗି କରାଯାଇଥିଲା। ଶେଷରେ ମାନସିକଧାରୀମାନେ ଉକ୍ତ ଶିରିଣୀକୁ ଗ୍ରାମବାସୀ ଏବଂ ଆତ୍ମସ୍ୱଜନମାନଙ୍କ ମଧ୍ୟରେ ବାଣ୍ଟି ବିଭୁ କୃପା ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ।
ଦୀର୍ଘ 207 ବର୍ଷ ଧରି ଲଗାତାର ଭାବରେ ଏ ଗାଁରେ ସତ୍ୟନାରାୟଣଙ୍କ ପାଲା ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ କାରଣ ସେହି ମହିମାମୟ ସତ୍ୟନାରାୟଣ, ତାଙ୍କର ଅପାର କରୁଣାରୁ ଏ ଗାଁର ଗ୍ରାମବାସୀମାନେ ସବୁବେଳେ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି ଏବଂ ଏ ସତ୍ୟନାରାୟଣ ପାଲା କରିବା ପାଇଁ କାହାରି ମଧ୍ୟରେ ବିଘ୍ନ, ଦ୍ୱିଧା କିମ୍ବା ଦ୍ୱିମତ ନାହିଁ।
ବହୁ ପୁରାତନ ଆମ ତିନି ପିଢ଼ର ସତ୍ୟନାରାୟଣ ପ୍ରଭୁଙ୍କର ବିଜୟସ୍ଥଳୀ କ୍ଷେତ୍ରପାଳ। କ୍ଷେତ୍ରପାଳ ଅର୍ଥ ଯିଏ କ୍ଷେତ୍ରକୁ ରକ୍ଷା କରନ୍ତି ସେ ହେଉଛନ୍ତି କ୍ଷେତ୍ରପାଳ। ତେଣୁ ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ସ୍ୱୟଂ ପଞ୍ଚଦେବତାଙ୍କର ଏକ ରୂପ ଶ୍ରୀ ସତ୍ୟନାରାୟଣଙ୍କର ବିଜୟସ୍ଥଳୀ। 200 ବର୍ଷ କି 100 ବର୍ଷ ମୁଁ କହିପାରୁନି, ମୁଁ ଅନୁମାନ କରୁଛି ମୋର ତିନି ପିଢ଼ିର ଦିଅଁ ହେଉଛନ୍ତି ସତ୍ୟନାରାୟଣ ଏବଂ ପ୍ରସିଦ୍ଧ ପୀଠ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ଯାହାକୁ ନିଜେ ଅଙ୍ଗେ ମଧ୍ୟ ଲିଭେଇଛି। ଏହା ବ୍ୟତୀତ ବହୁ ସ୍ଥାନରୁ ବହୁ ଭକ୍ତମାନେ ଏଠି ଆସି ଉପସ୍ଥିତ ହୁଅନ୍ତି। ବହୁତ ଗ୍ରାମ, ବହୁତ ସହରରୁ ମଧ୍ୟ ଆସି ଏଠି ପ୍ରଭୁଙ୍କର ପାଳା ଦେଖନ୍ତି।
ଏ ଅନୁଷ୍ଠାନ ପ୍ରାୟ 207 ବର୍ଷର ହେଲାଣି। ଏ ଅନୁଷ୍ଠାନ ତ ଆମେ କେତେବେଳେ ହେଇଛି କହିପାରିବୁନୁ। ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ଆମେ ଦେଖିଯାଉଛୁ 3-4 ପୁରୁଷ ହେଲା ଏ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନ ଚାଲିବାର କାରଣ ହେଲା, ଏ ଯେଉଁ ଠାକୁରଟି ପୂଜା ପାଉଛନ୍ତି, ଏ ବଡ଼ ପ୍ରତ୍ୟକ୍ଷ ଦେବତା। ୟାଙ୍କ ପାଖରେ ପୂଜା କଲେ, ୟାଙ୍କ ପାଖରେ ମାନସିକ କଲେ ଲୋକ କଟକ ମେଡ଼ିକାଲରୁ ଭଲ ହେଇପାରୁନାହାନ୍ତି, ଏଠି ଆସି ପହଞ୍ଚିଲେ ଭଲ ହେଉଛନ୍ତି। କାହାର ଛୁଆ ପିଲା ନାହିଁ, ସେମାନେ ଏଠି ଆସି ଠାକୁର ପାଖରେ ଅନୁକୂଳ କରି ଗୁଆ ବସେଇ ମାନସିକ କରି ତାଙ୍କର ପିଲା ଛୁଆ ହେଉଛି। ଏଇ ଆମ ପାଖଆଖ ଅଞ୍ଚଳରୁ ପ୍ରାୟ ଆମ ଯାଜପୁର ଜିଲ୍ଲାର ପାଖରୁ ପ୍ରାୟ 5-7 ଖଣ୍ଡ ଆମର ଯେଉଁ ଜିଲ୍ଲା ଅଛି, ସେ ଜିଲ୍ଲାରୁ ଲୋକମାନେ ଆସି ଏଠି ବି ଗୁଆ ରଖି ନିଜ ନିଜର ମାନସିକ ଧାରଣ କରି ରଖିଛନ୍ତି। ଏ ବର୍ଷ ଏ ଗାଁରେ ତ 10 ରାତ୍ରି ପାଲା ଚାଲିଛି। ଆମର ଗ୍ରାମବାସୀମାନଙ୍କର 5 ରାତ୍ରି, ଆଉ ଯେଉଁମାନେ ମାନସିକ କରନ୍ତି ସେମାନଙ୍କର 5 ରାତ୍ରି ପାଲା ହୁଏ କରାଯାଏ। ଏ ବର୍ଷ ଆମର ମାତ୍ର 5 ଜଣଙ୍କର ପାଲା ସରିଲା ପରେ ଆମ ପାଖରେ ଫେର 14 ଜଣ ଆସି ମାନସିକ କରିଛନ୍ତି ଯେ ଆମେ ପାଲା କରିବୁ।
ଆମ ଗ୍ରାମ କ୍ଷେତ୍ରପାଳ ଗ୍ରାମ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଆସେ। ଏହି ଗ୍ରାମର ପାଲା ଅନୁଷ୍ଠାନ ଆଜିକୁ 207 ବର୍ଷର ରେକର୍ଡ଼ ଭିତରେ, କିନ୍ତୁ ରେକର୍ଡ଼ ବାହାରେ ଆମ ବାପା ଜେଜେବାପାମାନେ କହିପାରିବେନି ଏହା କେଉଁ ଅଦିବ କାଳରୁ ଚାଲି ଆସୁଅଛି। ଏ ଯେଉଁ ପାଲା ଏ 10 ଖଣ୍ଡ ମୌଜାରେ ନାମ କରିଛି। 10 ଖଣ୍ଡ ମୌଜାରୁ ଗାଁ ଲୋକମାନେ ଆସନ୍ତି, ଏ ପାଲାରୁ କିଛି ଶିକ୍ଷା ଗ୍ରହଣ କରନ୍ତି।
ଏଇଭଳିଆ ଗୋଟେ ସଂସ୍ଥା 207 ବର୍ଷ ଧରି କ୍ଷେତ୍ରପାଳ ଗାଁରେ ଲୋକମାନେ କରିଆସୁଛନ୍ତି, ଆଠୁ ଆଉ ବଡ଼ କଥା ଦୁନିଆରେ ନାହିଁ। କାହିଁକିନା ଏ ସଂସ୍କୃତି ଗୋଟେ ଏମିତି ସଂସ୍କୃତି, ପାଲା ଗାୟକ ଏବଂ ପାଲା ଶ୍ରୋତା ଏ ଦୁଇ ଜଣଙ୍କର ଭାରି ଡେପ୍ଥ ଥିବା ଦରକାର। ଆଜିକା ଡେଟ୍ରେ ଭାରି ଶସ୍ତା ଜିନିଷ ହେଇପାରୁଛି, ମେଲୋଡ଼ି ହେବ, ନାଚିବେ, ଏ ଜିନିଷ ସବୁ ଫଟାଫଟ ହେଇଯାଇପାରିବ। କିନ୍ତୁ ଗୋଟେ ପାଲାର ଆୟୋଜକ ଆଉ ସଂଗଠିତ ଯେଉଁମାନେ କରୁଛନ୍ତି, ଆଉ ଆପଣମାନେ ଭାବନ୍ତୁ 207 ବର୍ଷର, ମୋତେ ତ ଲାଗୁଛି ଏଇଟା ଭାରି ବିଚିତ୍ର, କିନ୍ତୁ 207 ବର୍ଷ ଧରି କଣ୍ଟିନ୍ୟୁ କରିଆସୁଛନ୍ତି। କିଛି ଲୋକ ଏଥିରେ ହଜି ଯାଇଥିବେ, ସେଇ କିଛି ଲୋକଙ୍କର କାମକୁ ଆଉ କିଛି ଲୋକ ଟାଣି ଆଣିଛନ୍ତି ଏପର୍ଯ୍ୟନ୍ତ।
ତେଣୁ
ଏ ଅନୁଷ୍ଠାନ ଭାଇଚାରାର ଅନୁଷ୍ଠାନ। ଆମେ ସମସ୍ତେ ପିଲାଠାରୁ ବୃଦ୍ଧାଙ୍କେ ସମସ୍ତେ ଏକତ୍ରିତ ହୋଇ ଏ ପାଲା ଅନୁଷ୍ଠାନ କରିଚାଲିଛନ୍ତି। କାଳ କାଳ ଦିନରୁ, ବହୁତ ଦିନରୁ ଚାଲିଛି। ଆଉ କିଛି ଲୋକଙ୍କର ମାନସିକ ବି ଯିଏ କରିଥାନ୍ତି, ଯାହା ଆରୋଗ୍ୟ କରିବା ପାଇଁ, ଦେହ ଖରାପ, କାହାର ରୋଗ ହେଇଛି, କିଏ ଚାକିରି କରିବ, କିଏ କ'ଣ କରିବା ପାଇଁ, ଠାକୁର ପୁରା ତାଙ୍କର ମାନସିକ ପୂରଣ କରନ୍ତି।
ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।